କେବେ ମାଣ୍ଡିଆରେ ତିଆରି ଦହିବରା ଖାଇଛନ୍ତି କି? ଖାଇନାହାନ୍ତି ନା? ମୁଁ ଜାଣିଛି ଆପଣମାନେ ଖାଇନଥିବେ। ଯଦି ଖାଇଛନ୍ତି ତାହେଲେ ଭଲ କଥା, ଆଉ ଯଦି ଖାଇନାହାନ୍ତି ତାହେଲେ ନିହାତି ଭାବରେ ଗୋଟେ ଥର ଟ୍ରାଏ କରନ୍ତୁ। ଏହି ମାଣ୍ଡିଆରେ ତିଆରି ଦହିବରା ଛୋଟରୁ ବଡ଼ ସମସ୍ତେ ଖାଇପାରିବେ ଏବଂ ଖାଇବାକୁ ବହୁତ ଭଲ ଲାଗିଥାଏ। ଦେହ ପାଇଁ ବହୁତ ଭଲ ହୋଇଥାଏ, ଆଇରନ୍ କ୍ୟାଲସିୟମରେ ଭରପୁର। ମାଣ୍ଡିଆର ଏହି ରେସିପି ଗୋଟେ ଥର ଖାଆନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଚାଲନ୍ତୁ ଆଜି ଆମେ ବନେଇବା ମାଣ୍ଡିଆ ଦହିବରା। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମାଣ୍ଡିଆ ଦହିବରା ବନେଇବା ପାଇଁ ଗୋଟେ ଗିନା ଫୁଲ୍ ବଟା ବିରି ନେଇଯିବା। ଯେମିତି ବରା ତିଆରି କରାଯାଏ ସେମିତି ଆମେ ବିରିକୁ ବତୁରେଇ ଗ୍ରାଇଣ୍ଡର କରିଦେବା। ତା ସହିତ ମୁଁ ନେଇଯାଇଛି ଗୋଟେ ଗିନାରୁ କମ୍ ମାଣ୍ଡିଆ, ସ୍ୱାଦ ଅନୁସାରେ ଲୁଣ, ଏସବୁକୁ ଭଲ ଭାବରେ ମିକ୍ସ କରିଦେଇଛି। ଏବେ ଦେଖନ୍ତୁ, ବିରି ଏବଂ ମାଣ୍ଡିଆକୁ ଭଲ ଭାବରେ ମୁଁ ମିକ୍ସ କରିଦେଇଛି। ତାପରେ ଆମେ ୟାକୁ ଗରମ ତେଲରେ ଛାଣିବା। ଯେମିତି ବରା କରାଯାଏ ସେମିତି ଆମେ ଛାଣିବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏପଟେ ସେପଟେ ଲଉଟେଇ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଛାଣିବା। ଯେହେତୁ ମାଣ୍ଡିଆର କଲର୍ଟା କଳା ହୋଇଥାଏ, ସେଥିପାଇଁ ବରାଟା ମଧ୍ୟ କଳା ହୋଇଯାଇଛି। ଫାଇନାଲି ବରା ଭଲ ଭାବରେ ଛାଣି ହେଇଗଲା। ଆକୁ ଆମେ ତେଲରୁ ଛାଣିଦେବା। ଏପଟେ ମୁଁ ଗରମ କରିକି ପାଣି ରଖିଥିଲି। ଗରମ ପାଣିରେ ଆମେ ବରା ଗୁଡ଼ିକୁ ବତୁରେଇ ଦେବା। ଭଲ ଭାବରେ ବତୁରେଇ ଦେଲା ପରେ ମୁଁ ପାଣିରୁ ଛାଣି ଦେଇଛି। ତାପରେ ଆମେ ଦହି ଛୁଙ୍କ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଦହିରେ ଯେତିକି ପାଣି ଦରକାର ମୁଁ ସେତିକି ପାଣି ଦେଇଦେଲି। ତାପରେ ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ, ବିଟ୍ ଲୁଣ ଦେଇ ଭଲ ଭାବରେ ମିକ୍ସ କରିଦେଲି। ତାପରେ ଆମେ ଛୁଙ୍କ ପ୍ରସ୍ତୁତ କରିବା। ଛୁଙ୍କ ପାଇଁ ମୁଁ ନେଇଯାଇଛି କଡ଼େଇରେ ସୋରିଷ ତେଲ, ପଞ୍ଚଫୁଟଣ, ତାପରେ ଗୋଟେ କଞ୍ଚା ଲଙ୍କା, ପାଚିଲା ଲଙ୍କା ଦେଇଦେଇଛି। ତାପରେ ସେଥିରେ ଭୃସଙ୍ଗ ପତ୍ର, ଛେଚା ରସୁଣ ଦେଇ ଭଲ ଭାବରେ ଭାଜି ଦେଇଛି। ଭଲ ଭାବରେ ଭାଜି ହେଇସାରିଲା ପରେ ଆମେ ଦହିରେ ଛୁଙ୍କ ଦେବା। ଫାଇନାଲି ରେଡ଼ି ହେଇଗଲା ଆମର ଦହି ଛୁଙ୍କ। ଆପଣମାନେ ଦେଖିପାରୁଥିବେ, ଦହିରେ ଛୁଙ୍କ ଦେଇଦେଲା ପରେ ଦହିଟା କେତେ ସୁନ୍ଦର ଦେଖାଗଲା। ଏହି ଦହି ପାଣିକୁ ଆମେ ବରାରେ ଦେଇଦେବା, ଭଲ ଭାବରେ ମିକ୍ସ କରିଦେବା। ଫାଇନାଲି ରେଡ଼ି ହେଇଗଲା ଆମର ମାଣ୍ଡିଆରେ ତିଆରି ହେଲ୍ଦି ଦହିବରା। ଏହି ଦହିବରାକୁ ଆପଣମାନେ ଖାଲିରେ ଖାଇପାରିବେ କିମ୍ବା ଆଳୁଦମ ତିଆରି କରି ଖାଇପାରିବେ। ମୁଁ ଏହାକୁ ଆଳୁଦମ ତିଆରି କରି ଖାଇଥିଲି। ଯଦି ଆପଣମାନଙ୍କୁ ଆଳୁଦମର ରେସିପି ଦରକାର, ତାହେଲେ କମେଣ୍ଟରେ ଆଳୁଦମ ଲେଖନ୍ତୁ। ତାପରେ ଆମେ ପ୍ଲେଟ୍ରେ ଦହିବରା ସର୍ଭ କରିବା। ଫାଷ୍ଟ ଆମେ ଦହିବରାକୁ ପ୍ଲେଟ୍ରେ ସର୍ଭ କରିବା, ତାପରେ ଟିକେ ଦହି ପାଣି ଦେଇଦେବା। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଲେଣି, ତାହେଲେ ପ୍ଲିଜ୍ ସାଙ୍ଗମାନେ ସବସ୍କ୍ରାଇବ୍ କରନ୍ତୁ ଏବଂ ଗୋଟେ ଲାଇକ୍, ଗୋଟେ ସେୟାର କରନ୍ତୁ। ତାପରେ ଆମେ ବନେଇକି ରଖିଥିବା ଆଳୁଦମକୁ ଦେଇଦେବା। ତାପରେ ସେଥିରେ ଆମେ କଟା ଗାଜର, କଟା ପିଆଜ ଦେଇଦେବା। ତାପରେ ଆମେ କଟା କଞ୍ଚା ଲଙ୍କା ଦେଇଦେବା। ଆପଣମାନେ ଯଦି ରାଗ ଖାଉନାହାନ୍ତି, ସ୍କିପ୍ କରିପାରିବେ। ତାପରେ ଆମେ ମିକ୍ସଚର୍ ଦେଇଦେବା। ଆପଣମାନେ ଚାହିଁଲେ ଛଣା ସେଉ ଦେଇପାରିବେ। ତାପରେ ଆମେ ଦହି ପାଣି ଦେଇଦେବା। ଫାଇନାଲି ଆମର ରେଡ଼ି ହେଇଗଲା ମାଣ୍ଡିଆର ଦହିବରା। ଖାଇଲା ପରେ ସତରେ ବହୁତ ଟେଷ୍ଟି ଲାଗିବ। ଆପଣମାନେ ଗୋଟେ ଥର ଏମିତି ତିଆରି କରନ୍ତୁ ଏବଂ ନିଜେ ଖାଆନ୍ତୁ, ପରିବାରକୁ ଖୁଆନ୍ତୁ, ସୁସ୍ଥ ରୁହନ୍ତୁ। ଚାଲନ୍ତୁ ଆମେ ଟେଷ୍ଟ କରିବା, ଟେଷ୍ଟଟା କେମିତି କ'ଣ ହେଇଛି। ୱାଓ, ଟେଷ୍ଟ କଲା ପରେ ଟେଷ୍ଟଟା ପୁରା ଜବରଦସ୍ତ ଅଛି। ପ୍ଲିଜ୍ ସାଙ୍ଗମାନେ, ଭିଡ଼ିଓଟିକୁ ଲାଇକ୍, ସେୟାର କରନ୍ତୁ ଏବଂ କମେଣ୍ଟରେ ମତାମତ ଦିଅନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ ରେସିପି।